Hello guys, welcome my channel. ଆଶା କରୁଛି କି ଆପଣ ଭଲ, ମୁଁ ବି ବହୁତ ଭଲ ଅଛି। ଗାଇଜ୍, ଆଜି ବହୁତ ବଢ଼ିଆ ଚାଲେଞ୍ଜ ନେଇକି ଆସିଛି। ଯେମିତି କହିଥିଲି ଗୋଟେ ସର୍ଟ ଭିଡ଼ିଓରେ କି ରଥଯାତ୍ରାରେ ମୁଁ ଚାଲେଞ୍ଜ ନେଇକି ଆସିବି, ତ ଆଜି ସେଇ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବାକୁ ଆସିଛି। ଆଉ ସିରିୟସଲି ଗାଇଜ୍, ଦେଖିପାରୁଥିବେ ତ ଓଦା ହେଇକି ବହୁତ ପରିଶ୍ରମ କରୁଛି ଗୋଟେ ଭିଡ଼ିଓ ପାଇଁ, ଝାଳ ନାଳ ହେଇକି ଏମିତି ଆସିଛୁ। ତ ଆମର ଏଇଟା ହେଉଛି ଚ୍ୟାଲେଞ୍ଜ କି ଗାଇଜ୍, ଆଜି ପୁରା ବିନା ପଇସାରେ ପୁରା ଚଳିବା। ଦେଖିବା କି ଲୋକମାନେ କ'ଣ ଦେଉଛନ୍ତି ନା ତାଙ୍କ ରିଆକ୍ସନ୍ କ'ଣ ରହୁଛି। ଯଦି ମୁଁ ଯିବି ତାଙ୍କ ପାଖକୁ ଆଉ କହିବି ବିନା ପଇସାରେ ମୋତେ କିଛି ଖାଇବାକୁ ଦିଅ କି ହେଲ୍ପ କର ମୋତେ କିଛି, ତ ସେଇଟା ବି ଦେଖିବା। ତ ଏଥିରେ ଟୁଇଷ୍ଟ କି ଏତିକି ହେଉଛି କି ଆମେ ଖାଇବା, କିନ୍ତୁ ଶେଷରେ ତାଙ୍କୁ ସବୁ ଯାକ ପେମେଣ୍ଟ କରିବା, ମାନେ ପଇସାଟା ସବୁ ଯାକ ଦେବା। ତ ବହୁତ ମଜା ଲାଗିବାର ଅଛି। ଆଉ ଗୋଟେ କଥା ହେଉଛି କି ଏଥିରେ ବି ଦେଖିବା ଲୋକମାନେ କେତେ ଦୟାଳୁ। ଗୋଟେ ଜଣେ ଆସିକି ଯଦି ମାଗୁଛି ଖାଇବାକୁ, ସେ ଦେଉଛି କି ନାହିଁ। ଆମ ପାଖକୁ ଜଣେ ଗୋଟେ ଭିକାରୀ କି ଆସୁ, ତ କାହା ଇଚ୍ଛା କିଏ ଦେଉଛି, କାହା ଇଚ୍ଛା କିଏ ଦେଉନି। ତ ସେଇଟା ବି ଦେଖିଦେବା କି ଲୋକମାନଙ୍କର ମନ ବି କେମିତି, ଜଣେ ଯଦି ମାଗୁଛି ଖାଇବାକୁ ତ ସେ ଦେଉଛି କି ନାହିଁ, ତ ସେଇଟା ବି ଦେଖିବା। ଆଉ ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି, ବହୁତ ମଜା ଲାଗିବାର ଅଛି। ଆଉ ବହୁତ ପରିଶ୍ରମ ବି କରିକି ଆସିଛୁ, ତ ଦ୍ୱିପହର ଘରେ ଆଇଛୁ ଭିଡ଼ିଓ ବନେଇବାକୁ। ଗାଇଜ୍, ଏବେ ତ ସେମିତି କିଛି ଭୋକ ଲାଗିନି, ଟିକେ ୱେଟ୍ କରିଛୁ। କିଛି ସମୟ ପରେ ଭୋକ ଲାଗିଲେ ଆରମ୍ଭ ହେଇଯିବ ଆମର ଚ୍ୟାଲେଞ୍ଜ। ଏବେ ଟିକେ ବୁଲାବୁଲି କରିବୁ, ତାପରେ ଯାଇକି ଦେଖିବୁ କି ଖିଆଖି କରିବାକୁ ଯିବୁ। ବହୁତ ମଜା ଲାଗିବାର ଅଛି। ଆଉ ଲୋକମାନଙ୍କୁ ବି ଜାଣିବା କି ମାନେ ସେମାନେ କେମିତି ଗୋଟେ ଜଣକୁ ବିହେଭ୍ କରୁଛନ୍ତି, ଜଣେ ଏଠି ମାଗିବାକୁ ଆସୁଛି ଖାଇବାକୁ। ଦେଖିବା ସେଇଟା। ଗାଇଜ୍, ଭିଡ଼ିଓ ବନେଇବାକୁ ଆସିଲା, ପୁରା ପୋପଟ ହେଇଗଲା। ଦେଖିପାରୁଥିବେ, ବର୍ଷା ବି ପକେଇଲାଣି ଧୀରେ ଧୀରେ। ତ ଟିକେ ସମୟ ଅପେକ୍ଷା କରିବୁ, ଯଦି ଅଧିକରୁ ଅଧିକ ଯଦି ବର୍ଷା ହେଲା ତ ଭାବୁଛି କି ଭିଡ଼ିଓ ନ ଆସିପାରେ।
A few minutes later.
Guys, ରଜକୁ ଆସେ ତ ରଜପାନ ନ ଖାଇଲେ କେମିତି ହେବ? ତ ଆରମ୍ଭରୁ ଆମେ ରଜପାନରୁ ହିଁ ଷ୍ଟାର୍ଟ କରିବା ମିଶନଟା ଆମର। ଆଉ ଗାଇଜ୍, ସେଠି ଯେଉଁ ଦେଖିପାରୁଛୁ ଚଷମା ପିନ୍ଧିକି ଭାଇ ଯେଉଁ କ୍ୟାପ୍ ପିନ୍ଧିକି ବସିଛନ୍ତି, ସେଇଠିକି ଯିବା ଆଉ କହିବା କି ଖାଇବା ପାଇଁ। ତ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି। ଆଉ ସେ ଯଦି ଦେଲେ ଭଲ କଥା, ନଦେଲେ ବି ଭଲ କଥା, ଚଳିବ, କାରଣ ଆମର ଏଇଟା ଚ୍ୟାଲେଞ୍ଜ ଗୋଟେ। ତ ଦେଖିବା ଆଉ ତାକୁ ପରେ ପେମେଣ୍ଟ କରିବା। ତ ଜଲ୍ଦି ଆ।
Buy one, get one free. Buy one, get one free. Buy one, get one free.
Actually ମୁଁ ଗୋଟେ ଛୋଟିଆ ୟୁଟ୍ୟୁବରେ ଭିଡ଼ିଓ ବନେଇବା। ଆମର ଗୋଟେ ଚ୍ୟାଲେଞ୍ଜ ମିଳିଛି କି ଟୋଟାଲ ଆଜି ଦିନ ଯାକ କେମିତି ଚଳିବାର ଅଛି ବିନା ପଇସାରେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ କିଛି ଖାଇବାକୁ ଦେଇପାରିବେ, ଯଦି ଇଚ୍ଛା, ସେମିତି ମାନେ ଇଏ ନାହିଁ ଆମର, ସେଇଟା ଜଷ୍ଟ ଚ୍ୟାଲେଞ୍ଜ ଗୋଟେ। ଗାଇସ୍, ସତରେ ଭାଇ ବହୁତ ବଢ଼ିଆ। ଆରମ୍ଭ ହିଁ ମୋର ମାନେ ଆରମ୍ଭ କରୁ କରୁ ହିଁ ମୋତେ ମିଳିଯାଉଛି ଖାଇବାକୁ। ତ ଦେଖିବା, ଆରମ୍ଭରୁ ତ ରଜପାନ ମିଳିଛି, ତାପରେ ଦେଖିବା ରଜରେ ଆହୁରି ପୁଣି ଖାଇବା। ଫାଷ୍ଟ ଏଇଟାକୁ ଏନ୍ଜୟ କରିବା। ଓକେ, ଭାଇ କହିନ୍ତି ଟିକେ ନାକୁ ଅପେକ୍ଷା କରିବାକୁ, କାରଣ ସେ ଏବେ ଲଗାଉଛନ୍ତି। ଏବେ ତ ଜାଣିଥିବେ କି ବର୍ଷା ଏଇନା ସାଙ୍ଗେ ସାଙ୍ଗେ ପକାଉଥିଲା, ସେଥିପାଇଁ ଟିକେ ବ୍ୟାକ୍ ରହିଛି। ଓକେ, ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖେଇ ଦେଉଛି ରଜପାନ କ'ଣ କ'ଣ, ମାନେ ଆକ୍ଚୁଆଲି କେତେ ଜିନିଷ ପଡ଼ୁଛି ଏଠି ଦେଖିପାରୁଥିବେ। ଏଇଭଳି ନର୍ମାଲ ପାନ ଅପେକ୍ଷା ଏଠି କେତେ କ'ଣ ଜିନିଷ ପଡ଼ୁଛି। ଗାଇସ୍, ଆଉ ଥରେ ବି କହୁଛି, ଟିକେ ଇଗ୍ନୋର, ସାଉଣ୍ଡକୁ ଇଗ୍ନୋର କରିବେ, କାରଣ ଯାତ୍ରାକୁ ହେଇଛୁ। ତ ଭାଇ ତ ପୁରା ଆରମ୍ଭରୁ ହିଁ ରାଜି ହେଇଗଲେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି ମୁଁ ନିଜେ ଜାଣିପାରୁନି।
Amul ice cream. Amul ice cream.
Seriously ମାନେ କ'ଣ କହିବି ଜାଣିପାରୁନି। ଆକ୍ଚୁଆଲି ଏମିତି ବି ମଣିଷ ରହିବା ଦରକାର, କାରଣ ସମସ୍ତେ ଯଦି ମାନେ ନିର୍ଦ୍ଦୟ ହେଇଯିବେ ସେଇଟା ଭୁଲ। ସେଥିପାଇଁ ବହୁତ ବହୁତ ଭାଇକୁ ଧନ୍ୟବାଦ। ଖାଇଦେବା, ତାପରେ ଡିସ୍କସନ୍ କରିବା।
Buy one, get one free. Amul ice cream. Amul ice cream.
ଏବେ ଯାଇକି ଦେଖିବା ଗୁପଚୁପ୍ ଖାଇବାକୁ ଇଣ୍ଟରେଷ୍ଟ ହେଉଛି ଗୁପଚୁପ୍ ଖାଇବାକୁ। ଏବେ ଦେଖିବା କି ସେ ଲୋକ ମାନେ ସେ ଭାଇ ମୋତେ କେଉଁଭଳି ବିହେଭ୍ କରୁଛନ୍ତି କି ତାଙ୍କର ରିଆକ୍ସନ୍ କ'ଣ ହେଉଛି। ଜଲ୍ଦି ଜଲ୍ଦି। ଭାଇ, ଟିକେ ଶୁଣନ୍ତୁ, ଆପଣ ୟୁଟ୍ୟୁବ୍ ଜାଣିଛନ୍ତି? ୟୁଟ୍ୟୁବରେ ଆମେ ଭିଡ଼ିଓ ବନାଉଛୁ। ତ ମୋତେ ଗୋଟେ ଚ୍ୟାଲେଞ୍ଜ ମିଳିଛି କି ଟୋଟାଲି ଦିନ ଯାକ ପୁରା ବିନା ପଇସା ରହିବା। ତ ଆପଣ ଯଦି ଇଣ୍ଟରେଷ୍ଟ କିଛି ଖାଇବାକୁ ଦେଇପାରିବେ, ନହେଲେ ନାହିଁ ଚଳିବ, କିଛି ନାହିଁ, ସେଥିରେ କିଛି ଫରକ ପଡ଼ୁନି। ବାସ୍ ଆପଣ ଯଦି ଇଣ୍ଟରେଷ୍ଟ କିଛି ଖାଇବାକୁ ଦେଇପାରିବେ ଯଦି।
ଇଚ୍ଛା ଅଛି, ନହେଲେ ନାହିଁ ଚଳିବ। ଆମର ତ ଖାଲି ଚାଲେଞ୍ଜ ମିଳିଛି, କମ୍ପ୍ଲିଟ୍ କରିବାର ଅଛି। ହଁ, ଏକୁଟିଆ। ଭାଇ, ସତରେ ମାନେ ଯେମିତି ଭାବୁଥିଲି ସେମିତି କିଛି ଆସୁନି। ଭାବୁଥିଲି କି ଲୋକମାନେ କହିବେ ନାଇଁ, ସେମିତି କିଛି ହେବନି, ଖାଇବାକୁ ଦେବୁନି, ସେମିତି ନାହିଁ, କିନ୍ତୁ ସତରେ ସିରିୟସଲି ସପୋର୍ଟ କରୁଛନ୍ତି ଲୋକ। ଆଉ ଖାଇସାରିକି ଦେଖିବା। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ ଏତେ ସାରା ସପୋର୍ଟ କରିଥିବାରୁ। ମାନେ ମୁଁ ଭାବିନଥିଲି କି ଏମିତି ମୋତେ ସପୋର୍ଟ ମିଳିବ ବୋଲି। ଭାଇ, ବହୁତ ବହୁତ ଧନ୍ୟବାଦ।
20 ଟଙ୍କା ଦିଅ।
ଆଉ କ'ଣ କହିବି, ଅଧିକ କିଛି କହିପାରୁନି। ଗାଇସ୍, ଗୁପଚୁପ ଖାଇଦେଲୁ, ରାଗ ବି ପଡ଼ିଲା। ଏବେ ଟିକେ ଥଣ୍ଡା ଉପରକୁ ଯିବା। ତ ଭାଇ, ସେଠି ଦେଖିବା ସେ ଜୁସ୍ ବି ଅଛି, ତ ସେଠି ଯାଇକି ଟିକେ ପିଆ ପିଇ କରିବା, ଦେଖିବା କି ସେ ଆମକୁ ସପୋର୍ଟ କରୁଛି କି ନାହିଁ, ତାଙ୍କ ରିଆକ୍ସନ୍ କ'ଣ ରହୁଛି। ତ ଜଲ୍ଦି ଆ। ଭାଇ, ୟୁଟ୍ୟୁବ୍ ଜାଣିଛନ୍ତି ଆପଣ କ'ଣ? ତ ୟୁଟ୍ୟୁବରେ ମୁଁ ଭିଡ଼ିଓ ବନାଉଛି। ତ ମୋତେ ଗୋଟେ ଚାଲେଞ୍ଜ ମିଳିଛି କି ବିନା ପଇସାରେ ଆଜି ରହିବା ପାଇଁ। ତ ଆପଣଙ୍କର ଇଣ୍ଟରେଷ୍ଟ କିଛି ଖାଇବାକୁ ଦେବା ପାଇଁ? ଯଦି ଇଣ୍ଟରେଷ୍ଟ ନାହିଁ ତ ଚଳିବ, ରହିପାରନ୍ତି।
ଭାଇନା।
ଓକେ ଗାଇସ୍, ଚଳିବ, ସେମିତି କିଛି ମାନେ ନାହିଁ। ଗାଇସ୍, ସେ ଭାଇ ତ ମନା କରିଦେଲେ। ଏବେ ଏ ଭାଇଙ୍କ ପାଖକୁ ଯିବା। ଆକ୍ଚୁଆଲି ସେ ଖାଇବାକୁ ଦଉଛନ୍ତି କି ନାହିଁ? ଭାଇ, ଗୋଟେ ସାହାଯ୍ୟ ଦରକାର ଥିଲା। ଆପଣ ୟୁଟ୍ୟୁବ୍ ଜାଣିଛନ୍ତି? ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ଆସୁଛି ତ ମୁଁ ସେଥିରେ ଭିଡ଼ିଓ ବନାଉଛି। ମୋତେ ଆଜି ଗୋଟେ ଜିଦିବାଦ ମିଳିଛି, ଚାଲେଞ୍ଜ ମିଳିଛି କି ବିନା ପଇସାରେ ଆଜି ରହିବା ପାଇଁ। ତ ଆପଣଙ୍କର ଇଣ୍ଟରେଷ୍ଟ କିଛି ପିଇବା ପାଇଁ କି ଖାଇବା ପାଇଁ ଦେବେ? ଯଦି ଇଣ୍ଟରେଷ୍ଟ ମାନେ ଇଚ୍ଛା ଅଛି, ଯଦି କିଛି ପିଇବା ପାଇଁ କି ଖାଇବା ପାଇଁ ଦେବେ କି, ଯଦି ଇଚ୍ଛା ଅଛି, ନହେଲେ ନାହିଁ ଚଳିବ। ମାନେ ବିନା ପଇସାରେ ମୋତେ ଆଜି ଚଳିବାର ଅଛି ପୁରା ଟୋଟାଲ୍ ଯାତ୍ରାରେ। ତ ଯଦି ଇଚ୍ଛା ଅଛି ଆପଣ କିଛି ଆମକୁ ମାଗଣାରେ ଖାଇବାକୁ ଦେବେ, ଯଦି ନାହିଁ ଚଳିବ, କିଛି କଥା ନାହିଁ। ଇଚ୍ଛା ଅଛି ନା ଇଚ୍ଛା ନାହିଁ? ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି। ଭାଇ, ୟୁଟ୍ୟୁବ୍ ଜାଣିନାହାନ୍ତି? ହଉ ଚଳିବ। ମାନେ ମୋବାଇଲରେ ୟୁଟ୍ୟୁବରେ ମୁଁ ଭିଡ଼ିଓ ବନାଉଛି। ମୋବାଇଲରେ ଯେମିତି ଦେଖିପାରୁଥିବେ ରିଲ୍ସ ଫିଲ୍ସ ଆସୁଛି, ତ ସେଇ ଇଏରେ ମୁଁ ବନାଉଛି। ତ ମୋତେ ଆଜି ଅଡ଼ିଏନ୍ସ ମାନଙ୍କର, ମାନେ ମୋ ସବସ୍କ୍ରାଇବର ଯେଉଁ, ସେମାନେ ମୋତେ ଚାଲେଞ୍ଜ କରିଛନ୍ତି କି ଯାଇକି ଯାତ୍ରାରେ ବିନା ପଇସାରେ ଚଳିବା ପାଇଁ। ତ ଯଦି ଇଣ୍ଟରେଷ୍ଟ ଚଳିବ, ଯଦି ନାହିଁ ତ ଭାଇ ବହୁତ ବଢ଼ିଆ। ଗାଇସ୍, ସତରେ ମାନେ ସେ ଭାଇ ସିନା ମନା କରିଦେଲେ, କିନ୍ତୁ ସମସ୍ତେ ସମାନ ନୁହଁ ମଣିଷ। ସେଠି ସେ ମନା କଲେ କି ତାଙ୍କର ମାଲିକ ନାହାନ୍ତି, କିନ୍ତୁ ଏଠି ଇଣ୍ଟରେଷ୍ଟ ଅଛନ୍ତି ସେମାନେ, ସେ ହଁ କହିଲେ କି ହଁ ଦବୁ ବୋଲି। ତ ପିଇବା ଏବେ। ଆପଣଙ୍କର ଯାହା ଇଣ୍ଟରେଷ୍ଟ ଅଛି, କମ୍ ହଉ କି ବହୁତ ହଉ, ଯାହା ହଉ। ଗାଇଜ ହେଉଛି ସତରେ ମାନେ ବହୁତ ଭଲ ଲାଗୁଛି ଲୋକମାନେ ଏମିତି ସାହାଯ୍ୟ କରନ୍ତି। ଏଇଟା ବହୁତ ଥର ବାରମ୍ବାର କହିସାରିଲେଣି। ମାନେ ଯାହାକୁ ତ ଦେଖୁଛି ସେମିତି କହିବାକୁ ଇଚ୍ଛା ହେଉଛି, କାରଣ ଲୋକ ହିଁ ଏମିତି ସାହାଯ୍ୟ କରନ୍ତି। ତ ଭାଇ, ଆଉ ଗୋଟେ ହେଉଛି କି ମାନେ ଯେଉଁ ଲୋକମାନେ ଆସୁଛନ୍ତି, ଆକ୍ଚୁଆଲି ଯେଉଁମାନେ ଟିକେ ଅଧିକ ଡିଫିକଲ୍ଟରେ ଅଛନ୍ତି, ମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଏତିକି ଆମର ୟୁଟ୍ୟୁବ୍ ତରଫରୁ ଆମେ ଜଣାଇବାକୁ ଚାହୁଁଛୁ। ଯେଉଁମାନେ ଅସୁବିଧାରେ ଅଛନ୍ତି, ହଁ ଖାଇବାକୁ ମିଳୁନି, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଏତିକି, ଆଉ ବାସ୍ କିଛି ନାହିଁ। ଟିକେ ପିଇ ଦେଇକି ତାପରେ ଯିବା ଭାରି। ଏଇଟା କ'ଣଟେ? ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ମୁଁ ଜାଣିନି ଏଇଟା କ'ଣ। ମାନେ ଆଇସ୍କ୍ରିମ୍ଟା strawberry ice cream. Guys, strawberry ice cream. Okay, taste କରିକି ଜଣେଇବି ଆକ୍ଚୁଆଲି କେମିତି ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି ସିରିୟସଲି। ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆମ ୟୁଟ୍ୟୁବ୍ ତରଫରୁ ଆଉ ଥରେ କହୁଛି କି ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଆମର ସେମିତି କିଛି ମାଗଣା ଖାଇବାର ଇଣ୍ଟରେଷ୍ଟ ନଥିଲା। ଦବା ଏଇଟା କ'ଣ ଜାଣି, ମଟର ସୁପ୍ ବୋଧେ ସେଇଟା ବି। ସେ ଭାଇଙ୍କୁ ପଚାରିବା କି ତାଙ୍କର ଇଣ୍ଟରେଷ୍ଟ କ'ଣ ଅଛି, ଖାଇବାକୁ ଦେଉଛନ୍ତି କି ନାହିଁ। ଭାଇ, ଗୋଟେ ସାହାଯ୍ୟ ଦରକାର ଥିଲା। ଜାଣିପାରିବେନି ଏଇଠି ହେଉଛି ବୋଲି। ଆକ୍ଚୁଆଲି ୟୁଟ୍ୟୁବ୍ ଜାଣିଛନ୍ତି ଆପଣ? ହଁ, ୟୁଟ୍ୟୁବରେ ମୁଁ ଭିଡ଼ିଓ ବନାଉଛି। ମୋର ଗୋଟେ ଚାଲେଞ୍ଜ ଅଛି, ଟୋଟାଲ୍ ଆଜି ଦିନକୁ ମୋତେ ବିନା ପଇସାରେ ଚଳିବାର ଅଛି। ତ ଯଦି ଆପଣଙ୍କର ଇଣ୍ଟରେଷ୍ଟ, କିଛି ବି ଖାଇବାକୁ ଦେଇପାରିବେ, ନହେଲେ ନାହିଁ ଚଳିବ, ସେଥିରେ ଫରକ ନାହିଁ, ପଡ଼ିବନି। ଯଦି ଇଣ୍ଟରେଷ୍ଟ ଇଚ୍ଛା ଅଛି କି? ଯଦି ଇଚ୍ଛା ଅଛି କହିଦିଅନ୍ତୁ ହଁ।
ଯଦି ନହେଲେ ନାହିଁ, ଚଳିବ।
ବନ୍ୟା ସରିଲା, ଇଣ୍ଟରେଷ୍ଟ କଥା ପଚାରିବେ।
ବୁଝିପାରିଲେନି କିଛି।
ଇଣ୍ଟରେଷ୍ଟ କଥା ପଚାରିବା ପୂର୍ବରୁ ଆମେ ଧରେଇ ସାରିଲା।
ସତରେ ମାନେ ମୁଁ କହୁଛି ଇଣ୍ଟରେଷ୍ଟ ଅଛି କି ନାହିଁ, ସେ ଧରେଇ ସାରିଲେଣି। ତ ବହୁତ ସପୋର୍ଟ ମିଳୁଛି, ଏତିକି ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ତ କିଛି କହିପାରିବୁନୁ ଆଉ କିଛି, କେବଳ ଆପଣଙ୍କୁ ଧନ୍ୟବାଦ ଦେବା ଛଡ଼ା ଆଉ କିଛି କହିପାରିବୁନୁ। ଆଉ ଏତିକି, ଆଉ ଗୋଟେ କଥା କହୁଛି କି ଯେଉଁମାନେ ଅଛନ୍ତି ଡିଫିକଲ୍ଟ, ମାନେ ଯେଉଁମାନେ ଅସୁବିଧା ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଇସ୍କ୍ରିମ୍ରୁ ଇଣ୍ଟରେଷ୍ଟ ଅଛି ତ ଆଇସ୍କ୍ରିମ୍ ଏବେ ଯାଇକି ଦେଖିବା ସେ ଭାଇ ଦେଉଛନ୍ତି କି ନାହିଁ। ତ ଜଲ୍ଦି ଆ। ଭାଇ, ଗୋଟେ ସାହାଯ୍ୟ ଦରକାର। ୟୁଟ୍ୟୁବ୍ ଜାଣିଛନ୍ତି? ୟୁଟ୍ୟୁବରେ ଭିଡ଼ିଓ ବନେଇବା ହେଉଛି। ତ ମୁଁ ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛି ଛୋଟିଆ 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 ୟୁଟ୍ୟୁବର ବି। ମୋତେ ଚାଲେଞ୍ଜ ମିଳିଛି କି ବିନା ପଇସାରେ ଆଜି ଟୋଟାଲ୍ ରହିବା ପାଇଁ। ତ ସବୁଆଡ଼େ ବୁଲାବୁଲି କରିକି ଖିଆପିଆ କରିସାରିଲା ପରେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ। ତ ଆପଣଙ୍କର ଯଦି ଇଚ୍ଛା ଅଛି ତ, ନ ଇଚ୍ଛା ନାହିଁ ଯଦି ଚଳିବ।
ଫ୍ରି ଅଫ୍ କଷ୍ଟ କିଛି
ହଁ,
ଫ୍ରି ଅଫ୍ କଷ୍ଟ କିଛି ହିଁ ହବନି।
ମାନେ ବୁଝିପାରିଲିନି।
ଆଇସ୍କ୍ରିମ୍ ତ ଦେବ, ଆଇସ୍କ୍ରିମ୍ ବଦଳରେ ହିଁ ପଇସା।
ନାଇଁ, ମାନେ ହେଉଛି ଟୋଟାଲ୍ ପଇସା ହିଁ ହେବନି କିଛି ନାହିଁ।
ପଇସା ନଥିଲେ କ'ଣ କରିବା? କମ୍ପାନୀ ତ ଆମକୁ ଛାଡ଼ିବନି ନା।
ସେ ଓକେ, ଚଳିବ ସେଇଟା। ତ ଗାଇସ୍, ତାଙ୍କର କହୁଛନ୍ତି କମ୍ପାନୀ ତାଙ୍କୁ ଯେଉଁଟାକି ଏଇଟା ମୁଁ ଜାଣିନି ଅବଶ୍ୟ କେମିତି କ'ଣ ସିଷ୍ଟମ୍ ତାଙ୍କର। ସେ ମନା କରୁଛନ୍ତି କମ୍ପାନୀ ଆମକୁ ମନା କରିଛି। ତ ଓକେ, ନେକ୍ସଟକୁ ଦେଖିବା। ସାମ୍ନାରେ ଗୋଟେ ଆଇସ୍କ୍ରିମ୍ ବାଲା ଅଛି, ତ ଏବେ ଯାଇକି ଦେଖିବା ସେ ଦେଉଛନ୍ତି କି ନାହିଁ। ଜାଣିନ୍ତି କ'ଣ ୟୁଟ୍ୟୁବ୍, ମାନେ ୟୁଟ୍ୟୁବରେ ଭିଡ଼ିଓ, ଟିଭିରେ ଯେମିତି ଭିଡ଼ିଓ ଦେଖୁଛନ୍ତି, ମୋବାଇଲରେ ବି ଆମେ ଭିଡ଼ିଓ ବନାଉଛୁ। ଆମକୁ ଗୋଟେ ଚାଲେଞ୍ଜ ମିଳିଛି କି ଟୋଟାଲ୍ ଦିନ ଯାକ ଆଜି ବିନା ପଇସା ରହିବା। ତ ଆପଣଙ୍କର ଇଣ୍ଟରେଷ୍ଟ କିଛି ଖାଇବାକୁ ଦେଇପାରିବେ ମୋର, କିନ୍ତୁ କିଛି ପଇସା ନାହିଁ। ଇଚ୍ଛା ଅଛି କି ଖାଇବାକୁ ଦେବେ ଆଇସ୍କ୍ରିମ୍? ଦେବେ? ଦିଅନ୍ତୁ ତାହେଲେ। ନା କ'ଣ ଇଚ୍ଛା ଅଛି ନା ଇଚ୍ଛା ନାହିଁ?
ଆମ
କମ୍ପାନୀ ଗାଇସ୍।
ଆପଣଙ୍କୁ ଆମେ ଦେଇପାରିବୁ। କମ୍ପାନୀ ଭାବରେ ଆମେ ଦେଇପାରିବୁ। ଆମ କମ୍ପାନୀ ଆମେ ଦେଇକି ଆପଣଙ୍କୁ 10 ଟଙ୍କା ଦେବୁ, 10 ଟଙ୍କାଟା ଆମ
ହଉ, ଚଳିବ, ସେଥିରେ କିଛି କଥା ନାହିଁ। ଆମର ବାସ୍ ଚ୍ୟାଲେଞ୍ଜ ଗୋଟେ ଥିଲା। ଗାଇସ୍, ସମସ୍ତେ ଯେତେକ ଆଇସ୍କ୍ରିମ୍ ବାଲା ପାଖକୁ ଗଲାଣି, ଟୋଟାଲ୍ ଦୁଇଟା ପାଖକୁ ଯାଇଛି, ସମସ୍ତେ କୁହନ୍ତି ଏଇଟା କମ୍ପାନୀ ଉପରେ ଡିପେଣ୍ଡ କରୁଛି। ତ ସେ କାହିଁ ତାଙ୍କ ହାତରୁ ପଇସା ମୋ ପାଇଁ ସାରିବେ? ତ ଆଉ ଦେଖିବା ନେକ୍ସଟ। ଗାଇସ୍, ସତରେ କହୁଛି, ଏ ମଉସା ଜଣକ ବହୁତ ବଢ଼ିଆ। ମାନେ ସେ ଯଦି କମ୍ପାନୀ, ଆକ୍ଚୁଆଲି ଆଇସ୍କ୍ରିମ୍ ଦୁଇ ପ୍ରକାର ଅଛି, ଯେମିତିକି ନର୍ମାଲ ନଡ଼ିଆ ଆଇସ୍କ୍ରିମ୍ ଗୋଟେ ଯେଉଁଟାକୁ ଗାଁକୁ ବିକ୍ରି ହେଉଛି, ଆଉ ଗୋଟେ ଏଇ ଟାଇପ୍ର ଆଇସ୍କ୍ରିମ୍ ଯେଉଁଟା କମ୍ପାନୀ ଦେଉଛି। ତ ସେ କହିଲେ କି ଏଇଟା କମ୍ପାନୀ ଉପରେ ଡିପେଣ୍ଡ କରୁଛି, ଆଉ ଯଦି ନର୍ମାଲ ନଡ଼ିଆ ଆଇସ୍କ୍ରିମ୍ ହେଇଥାନ୍ତା ତ ସେ ଆମକୁ ଦେଇଥାନ୍ତେ ପୁରା ଯାଚିକି। ତ ସତରେ ବହୁତ ବଢ଼ିଆ ମଉସା ଜଣକ, ସେଥିପାଇଁ ଯେମିତି ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ଗାଇସ୍, ଏବେ ଇଚ୍ଛା ହେଉଛି ଟିକେ ରାବିଡ଼ି ଖାଇବାକୁ। ତ ଏବେ ଖାଇ ଏଠି ମଉସା ବି ବସିଛନ୍ତି ପୁରା ରାବିଡ଼ି ଧରିକି। ତ ଏବେ ଯିବା, ଯାଇକି ଦେଖିବା ସେ ତାଙ୍କର କ'ଣ ରିଆକ୍ସନ୍ ରହୁଛି, ଖାଇବାକୁ ଦେଉଛନ୍ତି କି ନାହିଁ। ତ ଜଲ୍ଦି ଆସ। ଗୋଟେ ସାହାଯ୍ୟ ଦରକାର। ଆପଣ ଜାଣିଛନ୍ତି ୟୁଟ୍ୟୁବ୍ ଭିଡ଼ିଓ, ୟୁଟ୍ୟୁବରେ ଭିଡ଼ିଓ ବନେଇବା ହେଉଛି। ତ ମୋତେ ଗୋଟେ ଚ୍ୟାଲେଞ୍ଜ ମିଳିଛି କି ଟୋଟାଲ୍ ଆଜି ବିନା ପଇସାରେ ଚଳିବ। ତ ଆପଣଙ୍କର କିଛି ଇଚ୍ଛା ଅଛି କି କିଛି ଖାଇବାକୁ ଦେବା ପାଇଁ? ମୋର କିଛି ପଇସା ହିଁ ନାହିଁ।
ନିଶ୍ଚିତ ଦେବା ପାଇଁ।
ତ ତାହେଲେ ଇଚ୍ଛା ଅଛି। ଗାଇସ୍, ସତରେ କହୁଛି, ମାନେ କ'ଣ କହିବି ବିଶ୍ୱାସ କରୁନି। ସମସ୍ତେ ସପୋର୍ଟ କରୁଛନ୍ତି, ବହୁତ ଜଣଙ୍କ ପାଖକୁ ଗଲାଣି, ବହୁତ ଜଣ ଖାଇବାକୁ ବି ଦେଉଛନ୍ତି, ତ ଅବଶ୍ୟ କିଛି ମନା କରିଦେଉଛନ୍ତି। ତ ମଉସା ବି ରାଜି ହେଲେ, ତ ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ହେଉଛି ଆମ ୟୁଟ୍ୟୁବ୍ ତରଫରୁ କି ମାନେ ଯେଉଁମାନେ ଡିଫିକଲ୍ଟରେ ଥିବେ, ବହୁତ ଅସୁବିଧାରେ ଥିବେ, ତାଙ୍କୁ ଟିକେ ସାହାଯ୍ୟ କରିବେ, ଏତିକି। ଆଉ କିଛି?
ନିଶ୍ଚିନ୍ତ, ମୋ ପାଖକୁ ଯିଏ ଆସିଲା ମୁଁ କାହାକୁ ନାହିଁ ବୋଲି ପଦେଇ ଦେଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଯାଇକି ମୋ ସକ୍ଷମର ଯାହା ଥିଲା, ଯାହା ଅଛି, ଯାହା ଥିବ, ମୁଁ ସାହାଯ୍ୟ ନିଶ୍ଚିତ।
ଗାଇଜ୍, ଏଥିପାଇଁ ଯେମିତି ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏଇ କଥା ପାଇଁ, ମାନେ ମଉସାଙ୍କର ଏଇ କଥା, ଇଏ ଆଙ୍କ କେବଳ ନୁହଁ, ମାନେ ଯେତେଜଣ ମୋତେ ବି ସପୋର୍ଟ କରୁଛନ୍ତି ତାଙ୍କୁ ମୁଁ ବହୁତ ମୁଁ କିଛି କହିପାରୁନି। ତ ଏଥିପାଇଁ ଯେମିତି ହଉ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଦିଅନ୍ତୁ ତାଙ୍କୁ। ରାବିଡ଼ି। ବହୁତ ବହୁତ ଧନ୍ୟବାଦ। ଗାଇଜ୍, ଯେମିତି ଭାବିଥିଲୁ କି ଲୋକମାନେ ସପୋର୍ଟ କରିବେନି କି ଖାଇବାକୁ ଦେବେନି, କହିବେ କ'ଣ ଏମିତି ଆସୁଛି, ମନ ଇଚ୍ଛା ଗୋଟେ ଖାଇବାକୁ ମାଗୁଛି, ତ ସେମିତି କିଛି ବି ହେଲାନି। ଯେମିତି ଭାବିଥିଲୁ ମାନେ ତାଠୁ ଆହୁରି ଅଧିକ ଉପରକୁ ବି ମାନେ ଭାବନାଟା ପଳେଇଲା, ମାନେ କହିବି ଜାଣିପାରୁନି। ଲୋକମାନେ ବହୁତ ସପୋର୍ଟ କଲେ, ଖାଇବାକୁ ବି ଦେଲେ। ଆଉ କ'ଣ କହିବି, ବାସ୍ ଏତିକି, ବାସ୍ ଏମିତି ତମେ ବି ଟିକେ ସପୋର୍ଟ କର। ଭାଇର ଚ୍ୟାନେଲ୍ ବି ଟିକେ ଆଗକୁ ବଢ଼ିବା ଦରକାର କି ନାହିଁ? ଆହୁରି ଆଗକୁ ବହୁତ ଭଲ ଭଲ ଚ୍ୟାନେଲ୍ ନେଇକି ଆସିବି। ଆଉ ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି ଆଉ ଯେଉଁମାନେ ବି ଦେଇନାହାନ୍ତି, ସେମାନଙ୍କର ଗୋଟେ ମଜବୁରି ଅଛି, ମାନେ ଗୋଟେ ରିଜନ୍ ଅଛି, ସେଥିପାଇଁ ଦେଇପାରିଲେନି। ମାନେ ଆଇସ୍କ୍ରିମ୍ ଯେମିତିକି ପ୍ରଥମେ ସେ ଯେଉଁ ଭାଇ ପାଖକୁ ଗଲୁ, ସେ କହିଲେ କି କମ୍ପାନୀ ଡିପେଣ୍ଡ କରୁଛି, ମାନେ ତାଙ୍କ ହାତରୁ ପଇସା ଯାଉଛି। କିନ୍ତୁ ସେ କ'ଣ ଜାଣିନାହାନ୍ତି, ସେ ଥୋଡ଼ି ନା ଜାଣିନ୍ତି କି ଆମେ ପଇସା ଦେବୁ ତାପରେ ବୋଲି। ମଉସା ପାଖକୁ ଗଲୁ, ସେ ମଉସା କହିଲେ କି ଯଦି ଅଲଗା ଆଇସ୍କ୍ରିମ୍ ହେଇଥାନ୍ତା ଆମେ ଦେଇଦେଇଥାନ୍ତୁ, କିନ୍ତୁ ଏରା କମ୍ପାନୀ ଉପରେ ଡିପେଣ୍ଡ କରୁଛି, ତାଙ୍କ ହାତରୁ ପଇସା ଯାଉଛି। ତ ତଥାପି ସେ ବି ସପୋର୍ଟ କରିଛନ୍ତି। ଓକେ, ସେଥିପାଇଁ ଯେମିତି ହଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଭାଇ, ସତରେ ସିରିୟସଲି ଭିଡ଼ିଓ ବନେଇବା ପାଇଁ ମୁଁ ଦ୍ୱିପହର ଘରେ ବି ବୁଲିଛି ଆସିକି। ଆଉ ଓକେ, ନେକ୍ସଟ ଭିଡ଼ିଓ ଦେଖା ହେବା। ଆଉ ଯେମିତି ହଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମାନେ ଆଶା ତ କରୁଛି ଦେଖୁଥିବେ। ତ ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ tata, bye bye, see.
A few minutes later.
Seriously କହୁଛି, ବହୁତ ଭଲ ଲାଗିଲା ପାନଟା। ଆଉ ଗୋଟେ କଥା ହେଉଛି ଭାଇ,
Get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one.
Okay, ଆମେ ନେକ୍ସଟକୁ ଦେଖିବା। ଆକ୍ଚୁଆଲି ଆମେ ତ ବହୁତ ଗୋଟେ ମଜା କରୁ, ସେମିତି କିଛି ଆମର ମାନେ ନାହିଁ ମାଗଣାରେ ଖାଇବୁ। ତ ଆମେ ଦେଖୁଥିଲୁ କି ମାନେ ଲୋକମାନେ କ'ଣ ଭାବୁଛନ୍ତି, ଜଣେ ଯଦି ଆସିକି ଖାଇବାକୁ ମାଗୁଛି ତ ଲୋକମାନେ କ'ଣ ଭାବୁଛନ୍ତି। ତ ମୁଁ ଜାଣିନି ତମର କେତେ ଟଙ୍କା ହେଲା। ଓକେ, ତ ଏବେ ଦେଖିବା, ବହୁତ ଜୋରେ ରାଗ ଜିନିଷ ଖିଆ ହେଇଗଲା। ଆଉ ଭାଇକୁ ବହୁତ ବହୁତ ଧନ୍ୟବାଦ କି ଏମିତି ଆପଣ ବି ଏମିତି ସାହାଯ୍ୟ କରନ୍ତୁ, ବହୁତ ଭଲ ଲାଗୁଛି।
ଇଆଡ଼େ ଯିବା।
ଟିକେ ତମ ସହିତ ଆମେ ଗୋଟେ ମଜା କରୁଥିଲୁ, ଆଉ କିଛି ନାହିଁ। ନିଅ ତମ ପଇସା। କେତେ ଟଙ୍କା ହେଲା? ନାଇଁ ନାଇଁ, ଆରେ ଆମେ ମଜା କରୁଥିଲୁ। କେତେ ଟଙ୍କା ହେଲା? ଖାଲି ବାସ୍ କହିଦେବେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସପୋର୍ଟ କରେ, ଖାଲି କହିଦେବି ସପୋର୍ଟ କର ଆମ ଚ୍ୟାନେଲକୁ। ଟିକେ କହିଦେବେ। ବହୁତ ବହୁତ ଧନ୍ୟବାଦ। ଓକେ ଗାଇସ୍, ଏବେ ନେକ୍ସଟକୁ ଦେଖିବା। ଭାଇ, କେତେ ଟଙ୍କା ହେଲା? ଭାଇ, ଆଉ ଥରେ କହୁଛି, ବହୁତ ବହୁତ ଧନ୍ୟବାଦ ସପୋର୍ଟ କରିଥିବାରୁ। ଗୋଟେ କଥା ହେଉଛି କି ଆମେ ଆପଣଙ୍କ ସହ ମଜା କରୁଥିଲୁ, ସେମିତି ଇଚ୍ଛା ନାହିଁ କି ମାଗଣାରେ ଖାଇବାର, କିନ୍ତୁ ମୁଁ କହୁଛି ଏତିକି କି ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ଟିକେ ଖାଇବାକୁ ଦିଅ, ମାନେ ସେମାନେ ଆଜି ଅଧିକ ଅସୁବିଧାରେ ଅଛନ୍ତି, ବାସ୍ ସେମାନଙ୍କୁ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାହାଯ୍ୟ କରିଥିବାରୁ। ଆଉ ଆପଣଙ୍କର ଏଭଳି ଭାବନା ଯୋଗୁଁ ଆଉ ଥରେ ଧନ୍ୟବାଦ। କେତେ ଟଙ୍କା ହେଲା? କେତେ ଟଙ୍କା ହେଲା? ନାଇଁ, ଆମର ମଜା କରୁଥିଲୁ ଆମେ। ଗାଇସ୍, ରାବିଡ଼ି ବହୁତ ମଜା ଲାଗେ।